Friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଗଣିତ ପେଡ଼ାଗୋଜିର ଯେଉଁ ଇଭାଲୁଏସନ୍ ଚାପ୍ଟର ରହୁଛି, ସେଥିରେ ଯେଉଁ ରହୁଛି different types of test items, ହେଲା ତ ବିଭିନ୍ନ ପ୍ରକାର ଯେଉଁ ପରୀକ୍ଷଣ ରହୁଛି ତାହାକୁ ଆମେ ଡିସ୍କସନ୍ କରିବା। ତାର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନେଇଛୁ, ବର୍ତ୍ତମାନ ତାହାକୁ ଆମେ ଡିସ୍କସନ୍ କରିବା। ହେଲା ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ନା, ଶିକ୍ଷାର୍ଥୀର କୃତିକୁ କେଉଁଠାରେ ପ୍ରଦର୍ଶନ କରିବା, ଅର୍ଥାତ୍ ଶିକ୍ଷାର୍ଥୀର ପୋର୍ଟଫୋଲିଓକୁ କେଉଁଥିରେ ପ୍ରଦର୍ଶନ କରାଯାଏ? ପିଲାର ପୋର୍ଟଫୋଲିଓ କେଉଁଥିରେ ପ୍ରଦର୍ଶନ କରାଯାଏ? ପୋର୍ଟଫୋଲିଓ ବୋର୍ଡ଼ରେ ନୁହେଁ କି? ତ ଅପସନ୍ ଦେଖିବା କ'ଣ ଆମର ଦେଇଛି: ବିଦ୍ୟାଳୟ ଫଳକ, ରେଜିଷ୍ଟର, ଖେଳ ପଡ଼ିଆ, କୃତି ଫଳକ। ତ କରେକ୍ଟ ଆନ୍ସର୍ ହେବ କ'ଣ? ପିଲାର କୃତିକୁ କୃତି ଫଳକରେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ପଦ୍ଧତି? ପିଲା ସହ ମୁହାଁମୁହିଁ ଆମେ ତଥ୍ୟ ସଂଗ୍ରହ କରିବା, ଇଣ୍ଟରଭ୍ୟୁ ଭଳିଆ କରିକି, ନୁହେଁ କି? ତ ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ, ପ୍ରଦର୍ଶନ ଆଲୋଚନା। ବହୁତ ଇଜି କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ସାକ୍ଷାତକାର, ଅର୍ଥାତ୍ କ'ଣ? ଇଣ୍ଟରଭ୍ୟୁ। ଠିକ୍ ଅଛି, ଇଣ୍ଟରଭ୍ୟୁ ଡାଇରେକ୍ଟ ଆମେ କ'ଣ ମୁହାଁମୁହିଁ ପିଲା ସହ ତଥ୍ୟ ସଂଗ୍ରହ କଲେ। ନେକ୍ସଟ 3 ନମ୍ବର, କାହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? କାହା ମାଧ୍ୟମରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ଯେଉଁ ବ୍ୟବହାର ପିଲା ଦେଖାଇବ, ତାକୁ ପର୍ଯ୍ୟବେକ୍ଷଣ କରାଯାଇଥାଏ? ତ ଆପଣଙ୍କର ତ ପାରଦ ସ୍କେଲ୍ ଆସିବନି କି ଥର୍ମୋମିଟର ଆସିବନି, ଚେକଲିଷ୍ଟ ନହେଲେ ରେଟିଂ ସ୍କେଲ୍। କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ରେଟିଂ ସ୍କେଲ୍। ଠିକ୍ ଅଛି। 4 ନମ୍ବର, ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଭୁକ୍ତ? ଦେଖନ୍ତୁ, ଚାରି ପ୍ରକାର ମୂଲ୍ୟାୟନ କଥା ପୂର୍ବ କ୍ଲାସ୍ରେ ଅଲରେଡ଼ି ମୁଁ କହିଦେଇଥିଲି। ଯଦି ବର୍ତ୍ତମାନ ଟିକେ ଖାଲି କହିଦେଉଛି। ବ୍ୟବସ୍ଥାନ ମୂଲ୍ୟାୟନ। ବ୍ୟବସ୍ଥାନ ମୂଲ୍ୟାୟନ ଆମେ କେତେବେଳେ କରିଥାନ୍ତି? ଯେତେବେଳେ ଆମେ ଚାହିଁଥାନ୍ତି ପିଲା ପାଠ ପଢ଼ିବା ପାଇଁ ଯୋଗ୍ୟ ନା ବା ପିଲାର ଇଣ୍ଟରେଷ୍ଟ କେଉଁ ବିଷୟ ପଢ଼ିବା ପାଇଁ ରହୁଛି, ହେଲା, ସେତେବେଳେ ଆମେ ବ୍ୟବସ୍ଥାନ ମୂଲ୍ୟାୟନ କରିଥାନ୍ତି। ବୁଝିହେଉଛି? ମନେ କରନ୍ତୁ ଆମେ ପିଲାଙ୍କୁ ଇଂଲିଶରେ ଆମେ ମନେ କରନ୍ତୁ ପିଲାଙ୍କୁ ପଢ଼େଇବା କ'ଣ କହିଲେ? ପ୍ରୋନାଉନ୍। ଇଂଲିଶରେ କ'ଣ ପଢ଼େଇବା? ପ୍ରୋନାଉନ୍, ମାନେ ଆପଣଙ୍କର ସର୍ବନାମ। ହେଲା, ଯଦି ପ୍ରୋନାଉନ୍ ପଢ଼େଇବା ତ ପିଲା କ'ଣ ହେଇଥିବ? ନାଉନ୍ ବିଷୟରେ ଅଲରେଡ଼ି ତାର ଧାରଣା ଥିବା ଦରକାର, ନୁହେଁ କି? ତ ଆମେ ପିଲାକୁ ଯେତେବେଳେ ପ୍ରୋନାଉନ୍ ପଢ଼ାଉଛନ୍ତି ନା, ଆମେ ପରୀକ୍ଷା କରାଉଛନ୍ତି ପିଲାମାନଙ୍କୁ ଯେ ନାଉନ୍ ଉପରେ, ହେଲା, ପିଲାର ସେତିକି ଆଇଡ଼ିଆ ଅଛି କି ନାହିଁ। ଯଦି ପିଲାର ନାଉନ୍ ଉପରେ ଆଇଡ଼ିଆ ଅଛି, ଦେନ୍ ତ ସେ ଆରାମସେ ପ୍ରୋନାଉନ୍ଟା ବୁଝିଯିବ ନା, ନୁହେଁ କି? ତ ସେଇଟା ପିଲା ଯୋଗ୍ୟ କି ଯୋଗ୍ୟ ନୁହେଁ ବାଛିବା ପାଇଁ ବ୍ୟବସ୍ଥାନ ମୂଲ୍ୟାୟନ। ତା ସହ ପିଲାର ଇଣ୍ଟରେଷ୍ଟ କ'ଣ ରହୁଛି। ଯଦି ଇଣ୍ଟରେଷ୍ଟ ମାନେ ମନେ କରନ୍ତୁ ସାଇନ୍ସ କଥା ହେଲା, ସାଇନ୍ସରେ ଆମେ ପିଲାଙ୍କୁ ଦୁଇଟା ଅପସନ୍ ଦେଲେ। ମନେ କରନ୍ତୁ ପିଲାଙ୍କୁ ଆମେ ପଢ଼ାଉଛନ୍ତି ଉଦ୍ଭିଦର ବିଭିନ୍ନ ଅଙ୍ଗ, ହେଲା, ଗଛର ବିଭିନ୍ନ ଅଙ୍ଗ, ମନେକର ପତ୍ର ଉପରେ ଆଜି ଗଛ ଉପରେ, ଗଛର ପତ୍ର ଉପରେ ଆଜି ପଢ଼େଇବା, ଇଏ ଗୋଟେ ରହୁଛି। ବା ମନେ କରନ୍ତୁ ସାଇନ୍ସରେ ଆମର ରହିଛନ୍ତି ଯେଉଁ ଆପଣଙ୍କର ଯେଉଁ ସାଇନ୍ସ ୱାନ୍ ପାର୍ଟରେ ଯେଉଁ ରହୁଛି ଆପଣଙ୍କର, ମନେ କରନ୍ତୁ ବଳ ବା ଶକ୍ତି କଥା ଆସିନଥାଏ ଯେଉଁ ବିଷୟଟା ବଳ, ହେଲା। ତ ଯେଉଁ ଦୁଇଟା ବିଷୟରେ ଆମେ ଯେତେବେଳେ ପିଲାଙ୍କୁ ପରୀକ୍ଷା କରେଇବା, ଦେଖିବା ପିଲାର ଇଣ୍ଟରେଷ୍ଟ ଯେଉଁଟା ଅଧିକ ଥିବ ନା, ସେଇଟାରେ ସେ ଭଲ କ'ଣ କରିବ? ଭଲ ମାର୍କ ରଖିବ, ନୁହେଁ କି? ଯେତେବେଳେ ଆମେ ପରୀକ୍ଷା କରନ୍ତି, ବେଟର୍ ପରଫର୍ମାନ୍ସ ସେଇଟା କରିବ। ତ ଜଣାପଡ଼ୁଛି ପିଲାର ଇଣ୍ଟରେଷ୍ଟ ଏଇଠି ଅଛି, ନୁହେଁ କି? ତ ପିଲାର ଇଣ୍ଟରେଷ୍ଟ କ'ଣ ଜାଣିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥାନ ମୂଲ୍ୟାୟନ କରାନ୍ତି। ତାପରେ ହେଲା ଆପଣଙ୍କର ଗଠନମୂଳକ ମୂଲ୍ୟାୟନ, ଗୋଟେ ପ୍ରସଙ୍ଗ ଶେଷରେ କରାଯାଇଥାଏ। ଗଠନମୂଳକ ମୂଲ୍ୟାୟନ ପ୍ରସଙ୍ଗ ଶେଷରେ କରାଯାଇଥାଏ। ଠିକ୍ ଅଛି। ଗୋଟେ ବିଷୟ ପଢ଼ା ସରିଲା, ଦେନ୍ ଆମେ ମୂଲ୍ୟାୟନ କରନ୍ତି, ଦେଖନ୍ତି ପିଲାର କ'ଣ କେଉଁଠି ଅସୁବିଧା ରହୁଛି, ହେଲା, ପିଲା କେଉଁଠି ବୁଝିପାରୁନାହିଁ, ତା ପାଇଁ କରାଯାଇଥାଏ। ତା ସହିତ ଆମେ ଯାହା ପିଲାକୁ ପଢ଼ିଲେ ପିଲା କେମିତି ୟୁଟିଲାଇଜ୍ କରୁଛି ସେ ପାଠଟାକୁ, ହେଲା, ତାହା ମଧ୍ୟ ଏଇଟା କରାଯାଇଥାଏ। ଠିକ୍। ତାପରେ ନିଦାନାତ୍ମକ। ନିଦାନାତ୍ମକ ହେଉଛି କ'ଣ? ଯଦି ଗୋଟେ ପିଲା ବାରମ୍ବାର ଭୁଲ କଲା, ଯଦି ଗୋଟେ ପିଲା ବାରମ୍ବାର କୌଣସି ପାଠକୁ ଭୁଲ କଲା, ତ ତାକୁ ଜଣେଇବା ବା ତାକୁ ଜାଣିବା ପାଇଁ ଆମେ ନିଦାନାତ୍ମକ ମୂଲ୍ୟାୟନ କରନ୍ତି। ନିଦାନାତ୍ମକ ମୂଲ୍ୟାୟନ ପରେ ରେମେଡ଼ିଆଲ୍ ଟିଚିଂ ଦିଆଯାଇଥାଏ। ତାପରେ ହେଲା କି ସମାପ୍ତି ସୂଚକ। ସମାପ୍ତି ସୂଚକ ହେଉଛି ବର୍ଷ ଲାଷ୍ଟକୁ ପରୀକ୍ଷା ହେବ, ଯେଉଁଟା ଆପଣ ବାର୍ଷିକ ପରୀକ୍ଷା ହୁଏ, ହେଲା, ଗୋଟେ ଅନ୍ୟ ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ଏଇଟା ହୋଇଥାଏ। ଏଇଟା ସମାପ୍ତି ସୂଚକ ହେଲା। ଏଇଠି ମନେ ରଖିଥିବେ, ବ୍ୟବସ୍ଥାନ ମୂଲ୍ୟାୟନ ବର୍ଷ ଆରମ୍ଭରୁ ହୋଇଥାଏ, ହେଲା, ସମାପ୍ତି ସୂଚକ ବର୍ଷ ଲାଷ୍ଟରୁ ହୋଇଥାଏ, ଗଠନମୂଳକ ନିଦାନାତ୍ମକ ବର୍ଷ ମଝିରେ ଏଟା ହେଇଥାଏ, ହେଲା। କିନ୍ତୁ ଏଠି ସେ କ'ଣ କହିଛି? ବାର୍ଷିକ ପରୀକ୍ଷା। ତାହେଲେ କେଉଁଟା ଆପଣଙ୍କର ସମାପ୍ତି ସୂଚକ, ଯେଉଁଟା ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଜାଣିଥିବେ, ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେଉଛି, ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ ଜାଣିଥିବେ। ତ ଗଠନମୂଳକଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ।
ଏବଂ ସମାପ୍ତି ସୂଚକ ହେଉଛି ସମେଟିଭ୍ ଆସେସମେଣ୍ଟ। 5 ନମ୍ବର, କୌଣସି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? କୌଣସି ପାଠ୍ୟକ୍ରମରେ ନାମ ଲେଖିବା ପାଇଁ, ବର୍ତ୍ତମାନ ଯେଉଁଟା କହିଥିଲି ଏଲିଜିବିଲିଟି, ନୂଆ ବି ପାଠ୍ୟକ୍ରମ ନାଁ ଲେଖିବା ପାଇଁ ହେଲା, ପିଲା ଏଲିଜିବଲ୍ କି ନୁହେଁ, କେଉଁ ପ୍ରକାର ମୂଲ୍ୟାୟନ କରାଯିବ? ବ୍ୟବସ୍ଥାନ ମୂଲ୍ୟାୟନ ନା, ପ୍ରଥମ ଯେଉଁଟା କରାଯାଇଥାଏ, ବର୍ତ୍ତମାନ କହିଥିଲି। ନେକ୍ସଟ 6 ନମ୍ବର, କୌଣସି ଗାଣିତିକ ଧାରଣା ହାସଲ କରିବାରେ ଶିକ୍ଷାର୍ଥୀ ବାରମ୍ବାର ବିଫଳ ହେଉଛି, ତ ବିଫଳତାର କାରଣଟା କ'ଣ? ହେଲା, କୌଣସି ଗାଣିତିକ ଧାରଣା ହାସଲ କରିବାରେ ପିଲା ବାରମ୍ବାର ବିଫଳ ହେଉଛି, ତ ବିଫଳତାର କାରଣ କ'ଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କୁହାଯାଏ? କହିଥିଲି, ଯଦି ପିଲା ବାରମ୍ବାର ବିଫଳ ହେଉଛି ତାହେଲେ କ'ଣ କୁହାଯାଏ ତାକୁ? ନିଦାନାତ୍ମକ ମୂଲ୍ୟାୟନ କୁହାଯାଇଥାଏ। ଠିକ୍ ଅଛି। ନେକ୍ସଟ 7 ନମ୍ବର କ'ଣ କହିଲା ନା, ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ, ଶିକ୍ଷାର୍ଥୀର ଶିକ୍ଷଣର ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା। ପିଲାର ଶିକ୍ଷଣଟା କେତେ ଅଗ୍ରଗତି ହେଇଛି ତାକୁ ଆମେ ତଦାରଖ କରିବା। କେଉଁ ପ୍ରକାର ମୂଲ୍ୟାୟନ? ବ୍ୟବସ୍ଥାନ ତ ହୋଇନଥାଏ କି ସମାପ୍ତି ସୂଚକ ବି ହୋଇନଥାଏ, ନିଦାନାତ୍ମକ ବି ହୋଇନଥାଏ। କାରଣ ନିଦାନାତ୍ମକ କ'ଣ? ବାରମ୍ବାର ପିଲା ଯଦି କିଛି ଭୁଲ ଦେଖାଇଥାଏ। ତ ଆସେ କେଉଁଟା ଆପଣଙ୍କର? ଗଠନମୂଳକ ମୂଲ୍ୟାୟନ। ଗଠନମୂଳକର ହୋଇଥାଏ କ'ଣ ନା, ପିଲାର ଶିକ୍ଷଣ କେତେ ଅଗ୍ରଗତି ହେଇଛି, ପିଲାର କେଉଁଠି ଦୁର୍ବଳତା ରହୁଛି, ତାହା ଜାଣିବା ପାଇଁ ଆମେ ଏଇଟା କରିଥାନ୍ତି। ଠିକ୍ ଅଛି। ଗଠନମୂଳକ ମୂଲ୍ୟାୟନଟା ଅନୌପଚାରିକ ହିସାବରେ ହୋଇଥାଏ, ବୁଝିଲେ? ଏଇଟା ମନେ ରଖିଥିବେ, ଏଇଟା ଅନୌପଚାରିକ ହିସାବରେ ବି ମଧ୍ୟ ହୋଇଥାଏ। କାହିଁକି ହେଇଥାଏ? ଟିଚର ନିଜ, ଏଟା ଟିଚର ନିଜ ଉପରେ ନିର୍ଭର କରେ, ସେ ତା ପିଲାମାନଙ୍କୁ କିପରି କ'ଣ ପରୀକ୍ଷା ତାର କରାଇବ। ହେଲା, ଏଇଟା ଅନୌପଚାରିକ ଉପରେ ହେଇଥାଏ। କିନ୍ତୁ ଆପଣଙ୍କର ବ୍ୟବସ୍ଥାନଟା ଏଇଟା ଔପଚାରିକ। ବ୍ୟବସ୍ଥାନ ଔପଚାରିକ ବ୍ୟବସ୍ଥାରେ ହୋଇଥାଏ, ଆଉ ସମାପ୍ତି ସୂଚକ ବି ଔପଚାରିକ। ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ାଇଜ ଫର୍ମରେ ଏଟା କୋଶ୍ଚେନ୍ ତିଆରି କରିକି ଅଣାଯାଏ, କିନ୍ତୁ ଗଠନମୂଳକରେ ନୁହେଁ। ଗଠନମୂଳକଟା ଟିଚର ମେଡ୍ ଟେଷ୍ଟ ଅଣ୍ଡର ଯାଉଛି ନା, ସେଥିପାଇଁ। 8 ନମ୍ବର ଦେଖନ୍ତୁ, ଟିଚର ମେଡ୍ ଟେଷ୍ଟ କ'ଣ ଅଲରେଡ଼ି କ୍ଲାସ୍ କରିଥିଲି, ଦେଖିଦେବେ, ହ୍ୱାଇଟ୍ ବୋର୍ଡ଼ରେ କ୍ଲାସ୍ କରିଥିଲି, ଦେଖିଦେବେ। ହେଲା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଇଥାଏ? ଦେଖନ୍ତୁ, ହଁ, ଏଇଠି ମୁଁ କହିଦେଉଛି ଗୋଟେ କଥା। ଆପଣ ଆମର ସିଲାବସ୍ରେ ଯେତିକି ରହୁଛି, ଯେଉଁ ଟପିକ୍ ରହୁନି କି, ଓଟିଇଟି କୋଶ୍ଚେନ୍ ଯେଉଁ ଆସୁଛି, ଯେଉଁ ସିଲାବସ୍ ଯେତିକି ଅଛି, ସିଲାବସ୍ରେ ପ୍ରାୟ ଯେତିକି ଅଛି ସେଇ ହିସାବରେ ଓଟିଇଟିରେ କୋଶ୍ଚେନ୍ ଆସୁଛି। ତା ସହ କିଛି ଏକ୍ସଟ୍ରା କୋଶ୍ଚେନ୍ ମଧ୍ୟ ଓଟିଇଟିରେ ଆସିଯାଉଛି। ହେଲା, କିଛି ଏକ୍ସଟ୍ରା କୋଶ୍ଚେନ୍ ମଧ୍ୟ ଓଟିଇଟିରେ ଆସୁଛି। ହେଲା, ଖୁବ୍ ଶୀଘ୍ର ଏଇ 2 ଦିନ ଭିତରେ ତାର ଅବଶ୍ୟ ଟିକେ ସିଲାବସ୍ ଟିକେ ଡିସ୍କସନ୍ କରିଦେଇତେ ହେବ। ହେଲା, ସିଲାବସ୍ ଟିକେ ଡିସ୍କସନ୍ କରିଦେବି, ତା ସହ କ'ଣ କ'ଣ ବାହିରୁ ଯେଉଁ କୋଶ୍ଚେନ୍ ଆସୁନି କି, କେଉଁ କେଉଁ ଟପିକ୍ରୁ କୋଶ୍ଚେନ୍ ଆସୁଛି, ତାହା ମଧ୍ୟ ଡିସ୍କସନ୍ କରିଦିଆଯିବ। ହେଲା, ଆପଣମାନେ ପଢ଼ିପାରିବେ ସେଇଠୁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କହିଥିଲେ। ଦେଖନ୍ତୁ, ସାର୍ଟିଫିକେଟ୍ ଆମେ କେତେବେଳେ ଦିଅନ୍ତି? ବର୍ଷ ଲାଷ୍ଟରେ ପରୀକ୍ଷା, ସାର୍ଟିଫିକେଟ୍ ଦିଅନ୍ତି, ପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୁଏ। ତ ତାହା କେଉଁ ପ୍ରକାର ମୂଲ୍ୟାୟନ? ସମାପ୍ତି ସୂଚକ ମୂଲ୍ୟାୟନ। ବୁଝିହେଉଛି? ନେକ୍ସଟ, ଶିକ୍ଷଣ ମୂଲ୍ୟାୟନର ଅର୍ଥ କ'ଣ? ଶିକ୍ଷଣ ଯେଉଁ ମୂଲ୍ୟାୟନ ପିଲାଙ୍କୁ କରୁଛନ୍ତି, ତାର କାହିଁ କରୁଛନ୍ତି ନା, ପିଲା କେତେ ଶିକ୍ଷଣ ଉପଲବ୍ଧି କେତେ ହାସଲ କଲେ ତାର ତଥ୍ୟ ସଂଗ୍ରହ କରିବା ପାଇଁ ରହୁଛି, ତଥ୍ୟକୁ ବିଶ୍ଳେଷଣ କରିବା ପାଇଁ ବି ରହୁଛି, ଆଉ ପିଲାର ଦୁର୍ବଳତା ଦୂରୀକରଣ ପାଇଁ। ଆମେ ମୂଲ୍ୟାୟନ କଲେ ପିଲାର କ'ଣ ଅସୁବିଧା ହେଉଛି ତାହା ଜାଣିବା ପାଇଁ ବି ନା, ତା ଦୁର୍ବଳତା କ'ଣ, ପିଲାକୁ ଦୂରୀକରଣ କରିବା। ତ କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ। 10 ନମ୍ବର କ'ଣ କହିଲା? ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଇଥାଏ? ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନ କେଉଁଟା କହିଲେ? ଯେଉଁଟା ପିଲାର ବୌଦ୍ଧିକ ଏବଂ ପିଲାର ଅଣବୌଦ୍ଧିକ ଦୁଇଟା କ୍ଷେତ୍ରରେ ଆସିଥାଏ। ବୌଦ୍ଧିକ ଯେଉଁଟା ଆପଣଙ୍କର ପିଲାର ବିଷୟଗତ ଜ୍ଞାନ। ବୌଦ୍ଧିକ ମାନେ କେଉଁଟା? ଯେଉଁଟା ପିଲାର ବିଷୟଗତ ଜ୍ଞାନ ହେଲା, ଆପଣଙ୍କର ଗଣିତର, ଇଂଲିଶର, ବିଜ୍ଞାନରେ ପିଲା କ'ଣ କେତେ ମାର୍କ ରଖିଛି, ସେଇଟା ବିଷୟଗତ ଜ୍ଞାନ। ଅଣବୌଦ୍ଧିକ କେଉଁଟା ନା, ପିଲା ମ୍ୟୁଜିକ୍ରେ କେମିତି କରୁଛି, ହେଲା, ପିଲା ଖେଳରେ କେମିତି କରୁଛି, ହେଲା, ପିଲା ଅନ୍ୟାନ୍ୟ ସମୟାନୁବର୍ତ୍ତିତା ରହୁଛି କି ନାହିଁ, ସ୍କୁଲରେ ଡିସିପ୍ଲିନ୍ ରହୁଛି, ମେଣ୍ଟେନ୍ କରିପାରୁଛି କି ନାହିଁ, ଇଏ ସବୁ ଗୁଡ଼ାକ ରହୁଛି କ'ଣ? ଅଣବୌଦ୍ଧିକ। ଇଏ ସବୁ ଗୁଡ଼ାକ ଯେଉଁ ମୂଲ୍ୟାୟନ ହୋଇଥାଏ, ଏହା ସାମଗ୍ରିକ ମୂଲ୍ୟାୟନ ମଧ୍ୟରେ ଆସିଥାଏ। ଟୋଟାଲ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ କଥା, ହୋଲିଷ୍ଟିକ୍ ଇଭାଲୁଏସନ୍ ଏଟା ହୋଇଥାଏ। ହେଲା, ସମ୍ପୂର୍ଣ୍ଣ ରୂପେ ପିଲାର ଇଭାଲୁଏଟ୍ କରାଯାଇଥାଏ। ତ ଏହା କେଉଁ ପ୍ରକାର ପରୀକ୍ଷଣ କଥା? ଲିଖିତ ତ ଆସିଥାଏ, ମୌଖିକ ପରୀକ୍ଷଣ ତ ଆମେ ଅଟୋମେଟିକ୍ କରେଇଥାନ୍ତି, ନିଷ୍ପାଦନ ବି କରେଇଥାନ୍ତି। କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ। ଏଇଠି ଗୋଟେ କଥା କହିଦେଉଛି, ବର୍ଷେ ଓଟିଇଟି ପରୀକ୍ଷାରେ ଆପଣଙ୍କର ଯେଉଁ ସାମଗ୍ରିକ ମୂଲ୍ୟାୟନଟାକୁ ନା ସମାପ୍ତି ସୂଚକ ମୂଲ୍ୟାୟନ ହିସାବରେ ବି ନେଇଯାଇଥିଲା, ତାକୁ ସମେଟିଭ୍ ଆସେସମେଣ୍ଟ ମଧ୍ୟ ଲେଖିଦେଇଥିଲା। ହେଲା, ସେଟା ବି କ୍ଲିଅର ହେବେ। ହେଲା, ନେକ୍ସଟ 11 ନମ୍ବର କହିଲା ଶିକ୍ଷାବର୍ଷ ଆରମ୍ଭରେ, ଶିକ୍ଷାବର୍ଷ ମଧ୍ୟରେ ଆଉ ଶିକ୍ଷାବର୍ଷ ଶେଷରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ମୁଁ କହିଥିଲି ଟିକେ ଟିକେ ପୂର୍ବରୁ, ଆରମ୍ଭରେ ଆପଣଙ୍କର ହେଇଥାଏ ବ୍ୟବସ୍ଥାନ ମୂଲ୍ୟାୟନ, ଶେଷରେ ଆପଣଙ୍କର ହେଇଥାଏ ସମାପ୍ତି ସୂଚକ ମୂଲ୍ୟାୟନ, ବର୍ଷ ମଝିରେ ହେଇଥାଏ ଆପଣଙ୍କର ଗଠନମୂଳକ ମୂଲ୍ୟାୟନ। ତ ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ। ଦେଖନ୍ତୁ ଅପସନ୍ କେଉଁଠି ଅଛି, ଏଇ ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ ତାପରେ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଡିଟେଲ୍ସ କାହିଁକି ଏ ବିଷୟରେ ମୋତେ କହୁନାହିଁ କି ଦେଖନ୍ତୁ, ଏ କ୍ଲାସ୍ ରିଭାଇଜ୍ ବର୍ତ୍ତମାନ ହେଉଛି ନୁହେଁ କି? ଏ ବିଷୟରେ ଡିଟେଲ୍ସ ବହୁତ ଗୁଡ଼ିଏ କ୍ଲାସ୍ରେ ଅଲରେଡ଼ି କୁହାହେଇ ସାରିଛି ନା, ସେଥିପାଇଁ ଏତେ ଡିଟେଲ୍ସ ମୁଁ କିଛି କହୁନାହିଁ। ହେଲା, କେବଳ ରିଭାଇଜ୍ ପାଇଁ କେବଳ ଡିସ୍କସନ୍ ହିଁ କରାହେଉଛି। ହେଲା, ପିଲାମାନଙ୍କର କେଉଁ ବିଷୟ ପଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି, ଅଧିକ ଆଗ୍ରହ ଅଛି, ତାହା ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରନ୍ତି? ବର୍ତ୍ତମାନ କହିଥିଲେ ପରା, ଇଣ୍ଟରେଷ୍ଟ ପିଲାଙ୍କର କେଉଁ ବିଷୟ ଉପରେ ଜାଣିବା ପାଇଁ, ବ୍ୟବସ୍ଥାନ, ଗଠନମୂଳକ, ପ୍ରବୃତ୍ତି ନା ଗଠନମୂଳକ ନିଦାନାତ୍ମକ? ଇଜି କ୍ୱେଶ୍ଚନ୍ ଏଟା। ତ କରେକ୍ଟ ଆନ୍ସର୍ ହେବ କ'ଣ? ବ୍ୟବସ୍ଥାନ। 13 ନମ୍ବର, ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ଆପଣଙ୍କର ପ୍ରକୃତି, ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ? ଦେଖନ୍ତୁ, ଯଦି ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତା ମାନେ ସ୍ପେଶାଲ କେବଳ ତାର ଦୁର୍ବଳତା ଜାଣିବା ପାଇଁ ହେଲା, ପିଲାର କେବଳ ଦୁର୍ବଳତା ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଇଥାଏ, ଆଉ ଦୁର୍ବଳତା କେଉଁ ପ୍ରକାରର ଦୁର୍ବଳତା ନୁହେଁ କି, କେତେ ମାତ୍ରାରେ ପିଲାର ଦୁର୍ବଳତା ହେଇଛି, ମାନେ କେତେ ପରିମାଣରେ ପିଲା ଦୁର୍ବଳତା, କେତେ ମାତ୍ରାରେ କେଉଁ ପ୍ରକାରର ଦୁର୍ବଳତା, ଯଦି ସ୍ପେଶାଲ ସେଇ କ୍ଷେତ୍ରରେ ଜାଣିବା ପାଇଁ ଆମର ଆସିଥାଏ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ନିଦାନାତ୍ମକ ମୂଲ୍ୟାୟନ। କାହିଁକିନା ନିଦାନାତ୍ମକ ମୂଲ୍ୟାୟନ ପରେ ସିନା ସିନା ରିମେଡ଼ିଆଲ୍ ଟିଚିଂ ଦିଆଯିବ ଜାଣିସାରିଲା ପରେ, ନୁହେଁ କି? ତ correct answer option number B ହେବ। ଠିକ୍। 14 ନମ୍ବର, ବର୍ଷକୁ ଥରେ ପରୀକ୍ଷା କରିକି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ ଯେଉଁ କରନ୍ତି। ଦେଖନ୍ତୁ, ବୃତ୍ତି, ମେଧାବୃତ୍ତି କେତେବେଳେ ହୋଇଥାଏ? ଏକ୍ଜାମ୍ପଲ୍ ଗୋଟେ କହୁଛି, ବୁଝିନେବେ। ଜାଣିଛନ୍ତି ନା, ଏଇ ଯେଉଁ ଅଷ୍ଟମ ଶ୍ରେଣୀ ପିଲାଙ୍କର, ଏଇ ଏବେ ଏଇ ଅଷ୍ଟମ ଶ୍ରେଣୀ ପିଲାମାନେ ଯେଉଁ ଆପ୍ଲାଏ କରୁଛନ୍ତି ଆପଣଙ୍କର NMMS scholarship ଜାଣିଥିବେ, National Means cum Merit Scholarship, ଅଷ୍ଟମ ଶ୍ରେଣୀ ପିଲାଙ୍କର ଆପ୍ଲାଏ କରୁଛନ୍ତି ପିଲାମାନେ, ପରୀକ୍ଷା ଦେବେ। ତ ୟା ପାଇଁ କ୍ରାଇଟେରିଆ କ'ଣ ରହୁଛି ଏ ଯେଉଁ ସ୍କଲାରସିପ୍ ପାଇଁ ନା, ପିଲା କ୍ଲାସ୍ 7ରେ 55% ମାର୍କ ରଖିଥିବା ଦରକାର। କେତେ? 55%। ଜେନେରାଲ ମାନଙ୍କ ପାଇଁ 55%, ଆପଣଙ୍କର SC, ST, SEBC ପାଇଁ 50% ହେଲା। ତ ଏଇ ଯେଉଁ ସପ୍ତମରେ ଏତିକି ମାର୍କ ରଖିଥିବା ଦରକାର, ତ ବାର୍ଷିକ ପରୀକ୍ଷାରେ ମାର୍କ ରଖିଥିବା ଦରକାର ସପ୍ତମରେ। ତ ବାର୍ଷିକ ପରୀକ୍ଷା କଥା ହେଲା ମାନେ କେଉଁ କଥା ଆସୁଛି? ସମାପ୍ତି ସୂଚକ ମୂଲ୍ୟାୟନ କଥା ଆସୁଛି ନା, ସମେଟିଭ୍ ଆସେସମେଣ୍ଟ କଥା ଏଠି ଆସୁଛି ନା, ନୁହେଁ କି? ତ ସେଇ ଯେଉଁ ମେଧାବୃତ୍ତି ପାଇଁ ଯେଉଁ ହୋଇଥାଏ ବର୍ଷକୁ ଥରେ ପରୀକ୍ଷା କରିକି, ତାହେଲେ କ'ଣ ହେବ କହିଲେ? ସମାପ୍ତି ସୂଚକ। ବୁଝିହେଉଛି? ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ରଖିବେ। ହେଲା, ମନେ କରନ୍ତୁ ଗୋଟେ ପରୀକ୍ଷା ହେଲା, ସମାନ ପରୀକ୍ଷାର୍ଥୀ, ଏ ଯେଉଁ ପରୀକ୍ଷା ହେଲା ଦୁଇ ଜଣ ପିଲା, ସେଇ ପରୀକ୍ଷାଟାକୁ ଦୁଇଥର ବି ଦେଲେ ବି ସମାନ ମାର୍କ ରଖିବେ। ହେଲା, ତାହା ଯେଉଁ କୋଶ୍ଚେନ୍ର, ତା ଯେଉଁ ପ୍ରଶ୍ନର କେଉଁ ଗୁଣକୁ ଦେଖାଉଛି? ବୈଧତା, ବିଶ୍ୱାସନୀୟତା, ଉପଯୋଗିତା ନା ବସ୍ତୁନିଷ୍ଠତା? ହେଲା, ତ ଦେଖନ୍ତୁ, ଏହାର ଯଦି କରେକ୍ଟ ଆନ୍ସର୍ ହେବ ଆପଣଙ୍କର ବିଶ୍ୱାସନୀୟତାକୁ ଦର୍ଶାଉଛି। ହେଲା, ଆମର ଯେଉଁ ପ୍ରଶ୍ନ ତିଆରି ହେଉନି କି, ଯେତେବେଳେ ଆମର ପ୍ରଶ୍ନ ତିଆରି ହୁଏ, ଏ ଚାରିଟାକୁ ଲକ୍ଷ୍ୟ କରି କରାଯାଇଥାଏ ମୁଖ୍ୟତଃ। ହେଲା, ରିଲେଟେଡ଼୍ କ୍ଲାସ୍ ଅଲରେଡ଼ି ମୁଁ କରିଦେଇଛି ହ୍ୱାଇଟ୍ ବୋର୍ଡ଼ରେ। ହେଲା, ଡିଟେଲ୍ସ ବୁଝେଇ ଦିଆଯାଇଛି, ଏକ୍ଜାମ୍ପଲ୍ ନେଇକି ବୁଝେଇଛି। ହେଲା, ଆପଣ ଦେଖିବେ, କ୍ଲାସ୍ କରନ୍ତୁ, ଫୁଲ୍ କନସେପ୍ଟ କ୍ଲିୟର୍ ହେଇଯିବେ। ହେଲା, ଇଂଲିଶରେ କରାହେଇଛି, ମାନେ ଟର୍ମ ଇଂଲିଶ ଟର୍ମ ୟୁଜ୍ ହେଇଛି, ବଟ୍ ଓଡ଼ିଆରେ ହିଁ ବୁଝେଇଛି। ହେଲା, ଯେଉଁ ତାର ରହୁଛି ଭ୍ୟାଲିଡ଼ିଟି କେଉଁଟା ରହୁଛି, ରିଲାଏବିଲିଟି ରହୁଛି। ହେଲା, ତାର ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବୋଧେ, ନଚେତ ମୁଁ ଦେଇଦେବି, ଆପଣ ଦେଖିଦେବେ। ହେଲା, କନସେପ୍ଟ କ୍ଲିୟର୍ ହେଇଯିବେ। ପ୍ରଶ୍ନର ଯେତେବେଳେ ଆମେ ପ୍ରଶ୍ନ ତିଆରି କରନ୍ତି, କ'ଣ କ'ଣ ଆଖି ଆଗକୁ ରଖିକି କରନ୍ତି। ହେଲା, ନେକ୍ସଟ 16 ନମ୍ବର, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ, ତ କ୍ୱେଶ୍ଚନ୍ ରିପିଟ୍ ହେଲା କି, ସାର୍ଟିଫିକେଟ୍ ନେବା ପାଇଁ ମୁଁ କ'ଣ କରନ୍ତି? ସମାପ୍ତି ସୂଚକ ବାର୍ଷିକ ପରୀକ୍ଷା କରନ୍ତି ନା ସାର୍ଟିଫିକେଟ୍ ପାଇବା ପାଇଁ ବର୍ଷ ଲାଷ୍ଟକୁ। ଠିକ୍। ନେକ୍ସଟ, ଶିକ୍ଷାଦାନ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ନିମ୍ନ କେଉଁ ବିଭାଗକୁ ନେଇ ପରିପୁଷ୍ଟ? ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା କେଉଁ ବିଭାଗକୁ ନେଇ ପରିପୁଷ୍ଟ ନା, ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ତ ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କରିଥାନ୍ତି। ଶିକ୍ଷଣର ଅଭିଜ୍ଞତା, ୟେସ୍, ଏକ୍ସପିରିଏନ୍ସ ଉପରେ ନେଇ କରାଯାଇଥାଏ। ମୂଲ୍ୟାୟନ ତ ହୋଇଥାଏ, ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। 18 ନମ୍ବର, କେଉଁଠି ଅଲଗା? ଅଲଗା କେଉଁଟା? ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ବ୍ୟକ୍ତିଗତ ବିବରଣୀ, ସାକ୍ଷାତକାର। ଦେଖନ୍ତୁ, ଏ ଯେଉଁ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ଏସବୁ କ'ଣ କହିଲେ? Tools and techniques, tools and techniques of କ'ଣ? ଆସେସମେଣ୍ଟର, ଇଭାଲୁଏସନରେ ଏଇଟା ସବୁ ଟୁଲ୍ସ ଅଫ୍ ଟେକ୍ନିକ୍ସ। କେଉଁଟା କହିଲେ? ପରୀକ୍ଷଣ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ। କିନ୍ତୁ ଅଲଗା କେଉଁଟା ହେବ? ବ୍ୟକ୍ତିଗତ ବିବରଣୀ। ଅଲଗା କେଉଁଟା ହେବ? ବ୍ୟକ୍ତିଗତ ବିବରଣୀ। ତାପରେ କେଉଁଠି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ ମାନେ ଯେଉଁ ପରୀକ୍ଷଣ ଆମେ କରନ୍ତି, ଯେଉଁ ପରୀକ୍ଷାଟା କରନ୍ତି, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ନେଇକି ଆମେ କରନ୍ତି, ହେଲା, ଆମର ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଯେଉଁ ପରୀକ୍ଷାଟା କରାଯାଏ, ବୁଝି, ସ୍ପେଶାଲ ସେଇ ମୁଖ୍ୟ ଉଦ୍ଦେଶ୍ୟକୁ ନେଇ ଯେତେବେଳେ ଆମେ ପରୀକ୍ଷା କରନ୍ତି, ତ କେଉଁଟାକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ? କେଉଁଟା ଅନ୍ତର୍ଭୁକ୍ତ କରାଯାଏ ନାହିଁ? ଜ୍ଞାନ ତ ଆସିବ, ବୋଧ ତ ଆସିବ, ବସ୍ତୁନିଷ୍ଠ ପ୍ରଶ୍ନ ତ ଆସିବ, ଦକ୍ଷତା ଭିତ୍ତିକ ପ୍ରଶ୍ନ କେଉଁଟା ଆସିନଥାଏ କହିଲେ? ଅପସନ୍ ନମ୍ବର ବି ହେବ ଆର କରେକ୍ଟ ଆନ୍ସର୍, ଦକ୍ଷତା ଭିତ୍ତିକ ପ୍ରଶ୍ନ ହେଲା। ନେକ୍ସଟ, ଯେଉଁ ପରୀକ୍ଷଣ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ବିଚାରକୁ ନେଇ କରାଯାଇଥାଏ, ବର୍ତ୍ତମାନ କହିଲି ତା ଡେଫିନେସନଟା, ତାକୁ କି ପ୍ରକାର ପରୀକ୍ଷଣ କୁହାଯାଏ? ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ କୁହାଯାଏ, ଆଉ କ'ଣ? ଠିକ୍ ଅଛି, ବୁଝି ହେଉଛି। ନେକ୍ସଟ, ଗଣିତରେ ମୂଲ୍ୟାୟନର ଦିଗ କ'ଣ? ଗଣିତରେ ମୂଲ୍ୟାୟନର ଦିଗ କ'ଣ କୁହାହେଇଥିଲା? ମୂଲ୍ୟାୟନର ତିନିଟା ରହୁଛି। ଗୋଟେ ରହୁଛି ଆପଣଙ୍କର ପରିମାଣାତ୍ମକ ପ୍ଲସ୍ ଗୁଣାତ୍ମକ ପ୍ଲସ୍ ମୂଲ୍ୟବୋଧ, ତିନିଟା କଥା କହିଥିଲି ନା। ଆପଣ ଦେଖିଦେବେ, ଆପଣ ଦେଖିପାରିବେ ଆମର ଯେଉଁ ନାହିଁ ନା FC 4 ବହି ହେଲା, FC 4 ବହିର ଯେଉଁ ମୂଲ୍ୟାୟନ ଚାପ୍ଟର ଅଛି ହେଲା, FC 4 ବହି, ୟେସ୍, ସେଇଥିରେ ଆପଣ ଡିଟେଲ୍ ବୁଝିପାରିବେ ହେଲା। ସିଟି ପିଲାଙ୍କର ଯେଉଁ FC 4 ବହି ରହୁଛି, ସେଇଠି ବୁଝିପାରିବେ, ଦେଇଛି ଏଇଟା ହେଲା, ତିନିଟା ପାର୍ଟ ରହିଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଉପରୋକ୍ତ ସମସ୍ତ। ନେକ୍ସଟ, ନାମ ଲେଖା ସମୟରେ ପ୍ରବେଶ ପରୀକ୍ଷା ଗୁଡ଼ିକ କେଉଁ ପ୍ରକାର ମୂଲ୍ୟାୟନ? କହିଲେ ପରା ଏଲିଜିବୁଲ୍ ହେବା ପାଇଁ। ଆପଣ ଯେତେବେଳେ DLED କଲେ, ଆପଣ ଯେତେବେଳେ DLED କଲେ, ଯେଉଁ ପରୀକ୍ଷା ଦେଲେନି କି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲେ, ତ DLED ନାମ ଲେଖା ପାଇଁ ଆପଣ ଏଣ୍ଟ୍ରାନ୍ସ ଦେଲେ ନା, ଆପଣ ଯୋଗ୍ୟ ବିବେଚିତ ହେଲେ ବୋଲି ସିନା DLED କଲେ, ନୁହେଁ କି? ତ ତାହା କେଉଁ ପ୍ରକାର ମୂଲ୍ୟାୟନ ଆସୁଛି? ପ୍ଲେସମେଣ୍ଟ ଇଭାଲୁଏସନ୍, ବ୍ୟବସ୍ଥାନ ମୂଲ୍ୟାୟନ, ଠିକ୍ ରହୁଛି। ନେକ୍ସଟ, କେଉଁ ପରୀକ୍ଷଣଟି ଉଦ୍ଦେଶ୍ୟ ଭିତ୍ତିକ ନୁହେଁ? କେଉଁ ପରୀକ୍ଷଣ କୌଣସି ଉଦ୍ଦେଶ୍ୟ ଭିତ୍ତିକ ନୁହେଁ, ମାନେ ସ୍ପେଶାଲ କୌଣସି ଉଦ୍ଦେଶ୍ୟକୁ ନେଇ କରାଯାଏ ନାହିଁ? ଉପଲବ୍ଧି ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ, ପ୍ରବୃତ୍ତି ପରୀକ୍ଷଣ ନା ପଠନମୂଳକ ପରୀକ୍ଷଣ? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ହେବ କ'ଣ କହିଲେ? ଅପସନ୍ ନମ୍ବର ଡି ହେବ, ପଠନମୂଳକ ପରୀକ୍ଷଣ। ନେକ୍ସଟ, ଏକକ ପରୀକ୍ଷା। ଏକକ ପରୀକ୍ଷା ମାନେ କ'ଣ କହିଲେ? Unit test. Unit test ଆପଣଙ୍କର କେଉଁ ପ୍ରକାର ମୂଲ୍ୟାୟନ ଅଟେ? ଦେଖନ୍ତୁ, ୟୁନିଟ୍ ଟେଷ୍ଟଟା ବର୍ଷ ମଝିରେ ହୋଇଥାଏ, ନୁହେଁ କି? ଏଟା ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡର ଏଟା ଆସିଥାଏ, ଗଠନମୂଳକ ମୂଲ୍ୟାୟନ ଅଣ୍ଡର ଏଟା ଆସିଥାଏ। ତ କହିଛି କେଉଁ ପ୍ରକାର ମୂଲ୍ୟାୟନ କଥା ଏଠି କହିଛି? ଗଠନମୂଳକ ମୂଲ୍ୟାୟନ ଦେଇଛି ପରା, ଠିକ୍ ଅଛି। ତାପରେ ଗଣିତ ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ପିଲାଙ୍କର ଗଣିତରେ ପ୍ରତିଯୋଗିତା ଆମେ କଲେ, ପ୍ରତିଯୋଗିତା କରିକି ପୁରସ୍କାର ପିଲାଙ୍କୁ ଦେଲେ, ତ ତାହା କେଉଁ ପ୍ରକାର ମୂଲ୍ୟାୟନ? କେଉଁ ପ୍ରକାର? ପିଲା କେତେ ଏଚିଭ୍ କରିଛି ନା, ଗଣିତ ପ୍ରତିଯୋଗିତାରେ ପିଲା କେତେ ଏଚିଭ୍ କରିଛି, ତ ଏହା କେଉଁ ପ୍ରକାର ମୂଲ୍ୟାୟନ ଅଛି? ଏଚିଭମେଣ୍ଟ ଟେଷ୍ଟରେ ହେଇକି ଆସେ, ନୁହେଁ କି? ତ ଉପଲବ୍ଧି ପରୀକ୍ଷଣ, ସ୍ଥାନ ନିର୍ଣ୍ଣୟାତ୍ମକ ପରୀକ୍ଷଣ, ଗଠନମୂଳକ, ନିଦାନାତ୍ମକ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପଲବ୍ଧି ପରୀକ୍ଷଣ, ଠିକ୍। ନେକ୍ସଟ, 26 ନମ୍ବର, ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଏ? ଗଣିତ ଶିକ୍ଷାରେ ପିଲାମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଏ? ନା ବର୍ଗୀକରଣ ପାଇଁ, ପିଲାର ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ, ନା ବୁଦ୍ଧି ମାପିବା ପାଇଁ, ନା ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ? ତ ଦେଖନ୍ତୁ, ଶ୍ରେଣୀ ଉତ୍ତୀର୍ଣ୍ଣ ପାଇଁ ବି ଆସିବନି, ଦୁର୍ବଳତା ପାଇଁ ଆସିବନି କି ବୁଦ୍ଧିମାପନ ପାଇଁ ଆସିବନି। ତ ଆସିବ କେଉଁଟା? ଅପସନ୍ ନମ୍ବର ଏ ରହିବ, ବର୍ଗୀକରଣ କରିବା ପାଇଁ। ଆଉ ପିଲାମାନଙ୍କ ବ୍ୟବସ୍ଥାନ ମୂଲ୍ୟାୟନ କରନ୍ତି। କାହିଁକି କରନ୍ତି? ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନରେ ପିଲାମାନଙ୍କର ଜଣାପଡ଼ିଥାଏ କ'ଣ, ତାଙ୍କର ଇଣ୍ଟରେଷ୍ଟ କେଉଁ କ୍ଷେତ୍ରରେ ରହୁଛି, ତାଙ୍କ ରୁଚି କେଉଁ କ୍ଷେତ୍ରରେ ରହୁଛି, ଯେହେତୁ ଜଣାପଡ଼ିଥାଏ, ଆମେ ସେଇ ହିସାବରେ ଗଣିତରେ, କାହିଁକିନା ଗଣିତରେ ତ ବହୁତ ଗୁଡ଼ିଏ ପାର୍ଟ ରହୁଛି ନା, ମ୍ୟାଥରେ ବହୁତ ଗୁଡ଼ିଏ ପାର୍ଟ ରହୁଛି, ତ ପିଲାର ଇଣ୍ଟରେଷ୍ଟ କେଉଁ ପାର୍ଟ ପ୍ରତି ରହୁଛି ଆମେ ଜାଣିପାରିବା ନା, ବୁଝିପାରୁଛୁ ତ? ସେଇଟା ବର୍ଗୀକରଣ କରିବା ପାଇଁ, ଠିକ୍। ପ୍ରତିକାରାତ୍ମକ ଶିକ୍ଷଣ କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ, ପ୍ରତିକାରାତ୍ମକ ଶିକ୍ଷଣ ମାନେ ଆପଣଙ୍କ ରେମେଡ଼ିଆଲ ଟିଚିଂ କଥା କହିଛି। ରେମେଡ଼ିଆଲ ଟିଚିଂ ଆପଣଙ୍କର ଆସିଥାଏ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ର ଏଟା ଆସିଥାଏ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନିଦାନାତ୍ମକ ପରୀକ୍ଷଣ ହେଇସାରିଲା ପରେ ହିଁ ପ୍ରତିକାରାତ୍ମକ ଶିକ୍ଷଣ ଦିଆଯାଇଥାଏ। କିନ୍ତୁ ଯେହେତୁ ଏଠି ନିଦାନାତ୍ମକ ପରୀକ୍ଷଣ କଥା କିଛି କହିନାହିଁ, ତ କିନ୍ତୁ ଦେଇଛି କ'ଣ? ବ୍ୟବସ୍ଥାନ୍ତ ବର୍ଷ ଆରମ୍ଭରୁ ହୁଏ, ସମାପ୍ତି ବର୍ଷ ଲାଷ୍ଟରେ ହୁଏ। ତ ରହେ କେଉଁଟା? ଗଠନମୂଳକ। ନିଦାନାତ୍ମକ ବର୍ଷ ମଝିରେ ବି ଚାଲିଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ହେବ। ଠିକ୍ ଅଛି। ସେଇ କ୍ୱେଶ୍ଚନ୍ ରିପିଟ୍ କରିଦେଲା। ବିଦ୍ୟାଳୟରେ କରାଯାଉଥିବା ଏକକ ପରୀକ୍ଷଣ, ୟୁନିଟ୍ ଟେଷ୍ଟ, କେଉଁ ମୂଲ୍ୟାୟନ ମଝିରେ ଏଟା ଆସେ? ଗଠନମୂଳକ ମୂଲ୍ୟାୟନର ଗୋଟେ ପାର୍ଟ ନା ଏଟା, ନୁହେଁ କି? ନେକ୍ସଟ, ଏହା ବି ସେ ରିପିଟ୍ କରୁଛି କ୍ୱେଶ୍ଚନ୍। ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡେସ୍ ପରିମାପନ। କ'ଣ ପରିମାପନ? ଗୁଣାତ୍ମକ, ପରିମାଣାତ୍ମକ ନା ମୂଲ୍ୟବୋଧ? କହିଲି ନା ବର୍ତ୍ତମାନ ଉପରୋକ୍ତ ସମସ୍ତ ତିନିଟା ମଧ୍ୟ ଆସିଥାଏ। ଗୁଣାତ୍ମକ, ପରିମାଣାତ୍ମକ, ମୂଲ୍ୟବୋଧ ସବୁ ଆସିଥାଏ। ଠିକ୍ ଅଛି। ଦେଖନ୍ତୁ, ଏଇ 30ରୁ 31 33 ନା କ୍ୱେଶ୍ଚନ୍ ଦେଖୁଥିଲୁ ଯେଉଁ ନା, ଏସବୁ ରିପିଟ୍ କ୍ୱେଶ୍ଚନ୍ ହେଇଛି। ହେଲା, କ'ଣ ହେଇଛି କହିଲେ? ସବୁ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି। ହେଲା, ପୂର୍ବରୁ ଆମେ ମଧ୍ୟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିଛନ୍ତି, ତ ସେଥିପାଇଁ ମୁଁ କରୁନାହିଁ। ଏଇଠି ଗୋଟେ 35 ନମ୍ବର କ୍ୱେଶ୍ଚନ୍ ଦେଇଛି, ଟିକେ ଟିକେ ଯେଉଁଟା ଅଲଗା ଦେଇଛି ନା, ସେଇଟା ଆଲୋଚନା କରିବା ନା। ଠିକ୍ ଅଛି। ପରୀକ୍ଷଣଟି ଏପରି ହେବା ଉଚିତ ଯେପରି ଏହା ସହଜରେ ଓ ଅକ୍ଳେଶରେ ପରିଚାଳନା କରି ନମ୍ବର ଦିଆଯାଇପାରେ। ପରୀକ୍ଷଣଟା ଏପରି ହେବା ଦରକାର ଯେ ଯେପରି ଏହା ସହଜରେ ଓ ଅକ୍ଳେଶରେ ପରିଚାଳନା କରିକି ନମ୍ବର ଦିଆଯାଇପାରେ। ହେଲା, ଏହା ପରୀକ୍ଷଣର କେଉଁ ଗୁଣକୁ ଦର୍ଶାଉଛି? ପରୀକ୍ଷଣର କେଉଁ ଗୁଣ ଦର୍ଶାଉଛି ନା ବୈଧତାକୁ ଦର୍ଶାଉଛି। କେଉଁଟା ଦର୍ଶାଉଛି? ବୈଧତାକୁ। ଠିକ୍ ଅଛି। ତାପରେ ନେକ୍ସଟ, ସବୁ ତ ରିପିଟ୍ ହେଇଯାଉଛି କ୍ୱେଶ୍ଚନ୍ ଗୁଡ଼ାକ, ମାନେ ପୂର୍ବରୁ ଏ କ୍ୱେଶ୍ଚନ୍ ଆଲୋଚନା କରାହେଇଛି, ଆଜି ନ କରାଯାଇପାରେ, ବଟ୍ ପୂର୍ବ କ୍ଲାସ୍ରେ ସବୁ କରାହେଇଛି। ହେଲା, ନେକ୍ସଟ, ତ ବର୍ତ୍ତମାନ ଯଦି ଆମେ ଦେଖିବା 43 ନମ୍ବର ପ୍ରଶ୍ନ କ'ଣ କହିଲା? ନୂତନ ପାଠ୍ୟକ୍ରମ ପ୍ରତି ଶିକ୍ଷାର୍ଥୀର ଆଗ୍ରହ କିପରି ଅଛି, କାର୍ଯ୍ୟକରର ଅଭ୍ୟାସ କିପରି ଅଛି, ବ୍ୟକ୍ତିଗତ ଆଚାର ବ୍ୟବହାର ଆଜି କେତେଦୂର ଅନୁକୂଳ ଅଟେ, ତାହା ଜାଣିବା ପାଇଁ ଆମେ କେଉଁ ପ୍ରକାର ମୂଲ୍ୟାୟନ କରନ୍ତି? ନୂଆ ପିଲାକୁ ଆମେ ନୂଆ ପାଠ ପଢ଼ାଇବା, ପିଲାର କେତେ ଆଗ୍ରହ ଅଛି, ପିଲା କେତେ ଏଲିଜିବଲ୍ ପଢ଼ିବା ପାଇଁ, ତ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ସେଇ ନା ବ୍ୟବସ୍ଥାନ ମୂଲ୍ୟାୟନ, ପ୍ଲେସମେଣ୍ଟ ପ୍ରଥମେ ଆରମ୍ଭ ଯେଉଁଟା ହୋଇଥାଏ, ଅପସନ୍ ନମ୍ବର ସି ହେବ। ଠିକ୍ ଅଛି। ନେକ୍ସଟ 44 ନମ୍ବର କ'ଣ କହିଲା ନା କେଉଁ କୌଶଳଟି ବ୍ୟବସ୍ଥାନ ମୂଲ୍ୟାୟନ ପାଇଁ ପ୍ରୟୋଗ କରାଯାଇଥାଏ? ବ୍ୟବସ୍ଥାନ ମୂଲ୍ୟାୟନ ପାଇଁ କେଉଁ କୌଶଳଟି ପ୍ରୟୋଗ କରାଯାଇଥାଏ ନା ଆପଣଙ୍କର ପ୍ରସ୍ତୁତି ପରୀକ୍ଷଣ କରାଯାଏ, ଆତ୍ମବିବରଣୀ ପିଲାର ଦେଖାଯାଇଥାଏ, ପର୍ଯ୍ୟବେକ୍ଷଣ ପିଲା କରାଯାଇଥାଏ। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି ହେବ। ଠିକ୍ ରହିଛି। ନେକ୍ସଟ, କେଉଁ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସାହାଯ୍ୟ କରେ? କେଉଁ ମୂଲ୍ୟାୟନ ପିଲାମାନଙ୍କର ଶିକ୍ଷଣକୁ ସୁସଂଗଠିତ କରିବାରେ ସାହାଯ୍ୟ କରେ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତ। ଜାଣିଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ମୂଲ୍ୟାୟନ ଗଠନମୂଳକ ରହିଥାଏ। ତ କରେକ୍ଟ ଆନ୍ସର୍ ହୋଇଥାଏ କ'ଣ? ଅପସନ୍ ନମ୍ବର ବି। ଗଠନମୂଳକ ମୂଲ୍ୟାୟନ ପାଇଁ ଆବଶ୍ୟକ ହେଉଥିବା ସମୟ ଅବଧି କେବେ କେତେ? ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନଟା ନା ଆମେ ଅନୌପଚାରିକ ହିସାବରେ କରିଥାନ୍ତି। ଟିଚର ଉପରେ ନିର୍ଭର କରେ, ଟିଚର ପିଲାମାନଙ୍କୁ କେମିତି କ୍ୱେଶ୍ଚନ୍ ଦେବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେବ ବା କେଉଁ ପ୍ରକାର ପିଲାଙ୍କୁ ପରୀକ୍ଷଣ କରାଇବ, ହେଲା, ଟିଚର ଉପରେ ନିର୍ଭର କରେ। ତ ତା ପାଇଁ ଯଦି ସମୟ ଅବଧି ଦେଖିବା, ଗୋଟେ ବା ଦୁଇଟି ପିରିୟଡ଼, 3 ଘଣ୍ଟା, ଗୋଟିଏ ସପ୍ତାହ ନା କୌଣସିଟି ନୁହେଁ। ହେଲା, ତ ତା ପାଇଁ ଯଦି କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଗୋଟିଏ କିମ୍ବା ଦୁଇଟି ପିରିୟଡ଼। ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ, ହେଲା, ନିରବଚ୍ଛିନ୍ନ ମାନେ କଣ୍ଟିନ୍ୟୁଅସଲି କେଉଁ ମୂଲ୍ୟାୟନ କରାଯାଇଥାଏ? ହେଲା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ତାଙ୍କର ସଫଳତା କିପରି ରହୁଛି, ତାଙ୍କର ତ୍ରୁଟି କ'ଣ କ'ଣ ରହିଛି, ନିରବଚ୍ଛିନ୍ନ କଣ୍ଟିନ୍ୟୁଅସଲି ଆମେ ଯେତେବେଳେ କରନ୍ତି, ତ ତାହାକୁ ଆମେ କୁହନ୍ତି ନିରନ୍ତର ମୂଲ୍ୟାୟନ। ତାହା କ'ଣ କୁହାଯାଏ ଆକ୍ଚୁଆଲି? ନିରନ୍ତର ମୂଲ୍ୟାୟନ ତାକୁ କୁହାଯାଇଥାଏ। କିନ୍ତୁ ନିରନ୍ତର ମୂଲ୍ୟାୟନ ତ ଦେଇନାହିଁ ଏଠି, ତ ଦେଇଛି କ'ଣ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ। ହେଲା, ତ କରେକ୍ଟ ଆନ୍ସର୍ ଯିଏ ହେବ କ'ଣ ନା ଗଠନମୂଳକର କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ, କେଉଁଠି ଗଠନମୂଳକ ମୂଲ୍ୟାୟନର ଏକ ପଦ୍ଧତି ଅଟେ? ଗଠନମୂଳକ ମୂଲ୍ୟାୟନ ଯେତେବେଳେ ଆମେ କରନ୍ତି, ଏକକ ପରୀକ୍ଷଣ, ୟୁନିଟ୍ ଟେଷ୍ଟ ଗଠନମୂଳକ କରନ୍ତି, ପର୍ଯ୍ୟବେକ୍ଷଣ ବି ଆମେ କରିପାରନ୍ତି ଗଠନମୂଳକ ମୂଲ୍ୟାୟନରେ। ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନଟା ନା ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ, ହେଲା, ତାପରେ ଏଟା ବୁଝିପାରିବେ। ଯେଉଁ ଡାଉଟ୍ ରହୁଛି, ଗଠନମୂଳକ ମୂଲ୍ୟାୟନ ବିଷୟରେ ଅଲରେଡ଼ି କ୍ଲାସ୍ କରାହେଇଥିଲା, କନସେପ୍ଟ କ୍ଲିୟର ହୁଅନ୍ତୁ, ବୁଝିପାରିବେ। ଆଇଦର ଲେଖିଥିବି, ଯେତେବେଳେ କ୍ଲାସ୍ ହେଇଥିବ ଦେଖିଦେବେ, ଆଇଦର ଫର୍ମେଟିଭ୍ ଆସେସମେଣ୍ଟ ଲେଖା ହେଇଥିବ, ଯେଟା ଆପଣଙ୍କର ଗଠନମୂଳକ ମୂଲ୍ୟାୟନ, ନଚେତ ଲେଖିବେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ବି ଥିବ, ଯଦି ଦେଖିବେ କେଉଁଠି ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା ବି ଗଠନମୂଳକ ମୂଲ୍ୟାୟନ ହେଲା, ଦେଖିଦେବେ ସେଇଟା କ୍ଲାସ୍ ହେଇଥିଲା, ଡିଟେଲ୍ସ ବୁଝିପାରିବେ। ଆଉ ପିଲାଙ୍କର ତ କୃତି ପୋର୍ଟଫୋଲିଓ ତାରି ଅଣ୍ଡରରେ ଆସିଥାଏ। ତ କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। 49, କେଉଁଠି ଗଠନମୂଳକ ମୂଲ୍ୟାୟନର ଏକ ବିଶେଷତ୍ୱ ଅଟେ? କେଉଁଠି ଗଠନମୂଳକ ମୂଲ୍ୟାୟନର ଗୋଟେ ବିଶେଷତ୍ୱ ଅଟେ? କେଉଁଟା ଅଟେ? କମ୍ ସମୟରେ ପଠିତ ବିଷୟବସ୍ତୁର ମୂଲ୍ୟାୟନ କରିବା, ଅନୌପଚାରିକ ବ୍ୟବସ୍ଥା କହିଥିଲି, କୌଣସି ଔପଚାରିକ ନୁହେଁ, ଅନୌପଚାରିକ ବ୍ୟବସ୍ଥା। ଟିଚର ନିଜ ଉପରେ ନିର୍ଭର କରେ କିପରି ସେ କୋଶ୍ଚେନ୍ ଦେବା, କିପରି ସେ ପରୀକ୍ଷଣ କରାଇବ ବା କିପରି ସେ ଇଭାଲୁଏସନ୍ କରାଇବ। ମୂଲ୍ୟାୟନର ସ୍ୱଚ୍ଛତା। ତ କରେକ୍ଟ ଆନ୍ସର୍ ହେବ କ'ଣ? ଉପରୋକ୍ତ ସମସ୍ତ। କେଉଁ ପ୍ରକାର ମୂଲ୍ୟାୟନ ପାଇଁ ମାନବୀକୃତ ପ୍ରଶ୍ନର ଆବଶ୍ୟକତା ନଥାଏ? କେଉଁ ପ୍ରକାର ମୂଲ୍ୟାୟନ ପାଇଁ ମାନବୀକୃତ ପ୍ରଶ୍ନର, ମାନେ ମାନବୀ ନୁହେଁ, ମାନବୀକୃତ ମାନେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ାଇଜ୍ ପ୍ରଶ୍ନ ଯେଉଁଟା ଆପଣଙ୍କର କୁହାଯାଏ, ଇଂଲିଶଟା ବୁଝିପାରୁଥିବେ, ଷ୍ଟାଣ୍ଡାର୍ଡ଼ାଇଜ୍ ପ୍ରଶ୍ନ ହେଲା। ତ ଷ୍ଟାଣ୍ଡାର୍ଡ଼ାଇଜ୍ ପ୍ରଶ୍ନ ଦେଖନ୍ତୁ, ଏଇଠି ବୁଝି ଦିଅନ୍ତୁ ଟିକେ। ଆମର ଯେଉଁ ପ୍ରଶ୍ନ ନୁହେଁ ନା, ଦୁଇ ପ୍ରକାର ପରୀକ୍ଷଣ କରାଯାଇଥାଏ। ଗୋଟେ ହେଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ାଇଜ୍ ଟେଷ୍ଟ, ଆଉ ଗୋଟେ ଆସିଥାଏ ଆପଣଙ୍କର ଟିଚର ମେଡ୍ ଟେଷ୍ଟ। ଏଟା ମଧ୍ୟ ଜାଣି ରଖିଥିବେ, ହେଲା। କିନ୍ତୁ ଯେତେବେଳେ ପ୍ରଶ୍ନ କରାଯାଇଥାଏ, ସେତେବେଳେ ଷ୍ଟାଣ୍ଡାର୍ଡ଼ାଇଜ୍ କୋଶ୍ଚେନ୍ ଯେତେବେଳେ ଆପଣଙ୍କର କରାଯାଇଥାଏ, ଏଇ ଦେଖନ୍ତୁ ଓଟିଇଟି ଯେଉଁ କୋଶ୍ଚେନ୍, ଏଟା ସବୁ କ'ଣ କି ଷ୍ଟାଣ୍ଡାର୍ଡ଼ାଇଜ୍ ପ୍ରଶ୍ନ ନା, ଆଉ ସମସ୍ତ ପାଇଁ ସମାନ ପ୍ରକାର ପ୍ରଶ୍ନ, ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମରେ କରାହେଉଛି ନୁହେଁ କି? ତ ଷ୍ଟାଣ୍ଡାର୍ଡ଼ାଇଜ୍ କୋଶ୍ଚେନ୍ କେଉଁଟାରେ କରାଯାଇ ନଥାଏ? କେଉଁଟାରେ କରାଯାଇ ନଥାଏ ନା ଗଠନମୂଳକ ମୂଲ୍ୟାୟନରେ କରାଯାଇ ନଥାଏ। ଦେଖନ୍ତୁ, ଗଠନମୂଳକ ମୂଲ୍ୟାୟନ ଟିଚର ନିଜ ଉପରେ ନିର୍ଭର କରେ, ଅନୌପଚାରିକ ଭାବେ ସେ କରିଥାଏ। ଯଦି ବ୍ୟବସ୍ଥାନ ମୂଲ୍ୟାୟନ କଥା ଦେଖିବା, ଏସବୁ ତ ଏଲିଜିବଲ୍ ପାଇଁ କରାଯାଇଥାଏ। ଏଇ ଓଟିଇଟି ଏକ୍ଜାମ୍ ତ ବ୍ୟବସ୍ଥାନ ମୂଲ୍ୟାୟନ, ତ ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମରେ କୋଶ୍ଚେନ୍ ସବୁ ହେଉନି କି? ତା ସହିତ ସମାପ୍ତି ସୂଚକ କ'ଣ ହେଇଥାଏ? ବର୍ଷ ଲାଷ୍ଟ ପରୀକ୍ଷା ହେଇଥାଏ, ବାର୍ଷିକ ପରୀକ୍ଷା ଯେଉଁ ପିଲାଙ୍କର କରାଯିବ, ସମସ୍ତଙ୍କର ସେମ୍ କୋଶ୍ଚେନ୍ ଦିଆଯିବ, ତ ସେ ବି ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମରେ କରାଯାଇଥାଏ ନୁହେଁ କି? ତ ହୋଇନଥାଏ କେଉଁଟା? ଅପସନ୍ ନମ୍ବର ସି, ଗଠନମୂଳକ। କେଉଁଠି ଅନୌପଚାରିକ ମୂଲ୍ୟାୟନ ବ୍ୟବସ୍ଥା, ଅନୌପଚାରିକ ହିସାବରେ କେଉଁଟା କରାଯାଇଥାଏ କହିଲେ? ଷ୍ଟାଣ୍ଡାର୍ଡ଼ାଇଜ୍ ନୁହେଁ, ଅନୌପଚାରିକ ମାନେ ଷ୍ଟାଣ୍ଡାର୍ଡ଼ାଇଜ୍ ନୁହେଁ, ନନ୍ ଷ୍ଟାଣ୍ଡାର୍ଡ଼ାଇଜ୍ ବା ନୁହେଁ ଯେଉଁଟା ହେଲା। ତ କରେକ୍ଟ ଆନ୍ସର୍ ହେବ କ'ଣ? ଗଠନମୂଳକ। ବୁଝିହେଉଛି? ଏ ଥିଲା କିଛି କୋଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ, ହେଲା। ଆଉ ଯେଉଁ କ୍ଲାସ୍ ଗୁଡ଼ା କହିଲି, ଆପଣ ସେ କ୍ଲାସ୍ ଗୁଡ଼ା କରିଦିଅନ୍ତୁ, କନସେପ୍ଟ କ୍ଲିୟର ହେଇଯିବେ, ହେଲା। ତା ସହ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଓଟିଇଟି ପାଇଁ, ହେଲା, ଓଟେଟ୍ ପାଇଁ କେଉଁ କେଉଁ ବହି ପଢ଼ିବେ, କାହିଁକି କହିଲେ ଆମ ସିଲାବସ୍ରୁ, ସିଲାବସ୍ ତ କୋଶ୍ଚେନ୍ ଆସୁଛି, ତା ସହ ବାହିରୁ ମଧ୍ୟ କିଛି କୋଶ୍ଚେନ୍ ପଳେଇ ଆସୁଛି। କ'ଣ ଯଦି ଏକ୍ଜାମ୍ପଲ୍ ଦେଖିବା, ଆପଣ ମୁଁ କହିଥିଲି ନା ଓଟିଇଟିରେ ପ୍ରତିବର୍ଷ ଆପଣଙ୍କର ଇଣ୍ଟେଲିଜେନ୍ସ ବିଷୟରେ କୋଶ୍ଚେନ୍ ଆସେ, ଇଣ୍ଟେଲିଜେନ୍ସ ବିଷୟରେ ଆସିବ, IQ table ଉପରେ ଆସିବ, ସବୁବେଳେ ଲକ୍ଷ୍ୟ କରିଥିବେ ଆସେ କୋଶ୍ଚେନ୍। ତା ସହ ଆପଣ ଲକ୍ଷ୍ୟ କରିବେ ଶିକ୍ଷଣ ବିକାରରେ ଆସେ ଡିସଲେକ୍ସିଆ, ଡିସଗ୍ରାଫିଆ, ଡିସକାଲକୁଲିଆ, ହେଲା, ଆଫେସିଆ, ଏସବୁ ବିଭିନ୍ନ ପ୍ରକାର ରହିଥାଏ ଶିକ୍ଷଣଗତ ଯେଉଁ ଲର୍ଣ୍ଣିଂ ଡିସାବିଲିଟି ରହିଥାଏ, ତ ତାହାରୁ ଆସୁଛି। ତା ସହ ଆପଣଙ୍କର କଣ୍ଡିସନିଂ ଥିଓରି ଆସୁଛି। ତ ଏଇ ଯେଉଁ ଏକ୍ସଟ୍ରା ଆସୁଛି ନା, ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ କେଉଁଠୁ କୋଶ୍ଚେନ୍ ସବୁ ଆସେ, ଏକ୍ସଟ୍ରା ଆସୁଛି ଯେଉଁ ପୂର୍ବ ଆଗରୁ ଯେଉଁ କୋଶ୍ଚେନ୍ ପଡ଼ିଛି, ତ ତା ପାଇଁ ମଧ୍ୟ କ୍ଲାସ୍ ମଧ୍ୟ କରିଦିଆଯିବ, ହେଲା।